ସଂସାରରେ ସବୁ କାମ ନିଜ ଇଚ୍ଛା ଅନୁସାରେ ହୁଏ ନାହିଁ, କିଛି କାମ ଅନ୍ୟର ଇଚ୍ଛାରେ ମଧ୍ୟ ହୁଏ। ଆଘାତ ଏଭଳି ଏକ ଜିନିଷ ଯାହା ମଣିଷକୁ ସଠିକ୍ ଜ୍ଞାନ ଦେଇଥାଏ। କାରଣ ଯେ ପର୍ଯ୍ୟନ୍ତ ମଣିଷ କାହାଠାରୁ କୌଣସି ଆଘାତ ପାଇନଥାଏ, ସେ ପର୍ଯ୍ୟନ୍ତ ସଠିକ୍ ରାସ୍ତାକୁ ଆସିପାରିନଥାଏ। ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କର, କାରଣ ଆଜିକାଲି ଲୋକେ ଅନ୍ୟର ଦୁଃଖ ଦେଖି ଖୁସି ହୁଅନ୍ତି। ଦୁନିଆରେ ଯଦି କିଛି କଷ୍ଟ କାମ ଥାଏ, ସେଇଟା ହେଉଛି ମଣିଷ ଚିହ୍ନିବା। ଜଣେ ଭଲ ବନ୍ଧୁ କୁହେ, ଚିନ୍ତା କରନା, କିଛି ଅସୁବିଧା ହେଲେ ମୁଁ ତୋ ସାଙ୍ଗରେ ଅଛି। କିନ୍ତୁ ଜଣେ ପ୍ରକୃତ ବନ୍ଧୁ କୁହେ, ମୁଁ ଥିବା ଯାଏ ତୋର କେବେ ଅସୁବିଧା ହେବାକୁ ଦେବିନି। ମନୁଷ୍ୟ ଘର ବଦଳେଇଥାଏ, ବସ୍ତ୍ର ବଦଳେଇଥାଏ, ସମ୍ବନ୍ଧ ବଦଳେଇଥାଏ। ତଥାପି ଦୁଃଖୀ ରହିଥାଏ, କାରଣ ସେ ନିଜର ସ୍ୱଭାବ ବଦଳେଇ ନଥାଏ। ସବୁ ପରାମର୍ଶକୁ ଶୁଣିବା ଭଲ, କିନ୍ତୁ ସେସବୁକୁ କାମରେ ଲଗାଇବା ପୂର୍ବରୁ ବୁଦ୍ଧି ଓ ବିବେକକୁ କାମରେ ଲଗାଇବା ଦରକାର। ଯେବେ ମଣିଷ କାହାକୁ ଅସମ୍ମାନ ଓ ଅପମାନ କରୁଥାଏ, ସେତେବେଳେ ସେ ଗୋଟିଏ ଜିନିଷ ଭୁଲିଯାଏ, ସେ ଅନ୍ୟର ନୁହେଁ, ନିଜର ସମ୍ମାନ ହରାଉଥାଏ। ଯେଉଁମାନେ କଷ୍ଟ ବୁଝିପାରନ୍ତି, ସେମାନେ କେବେ କଷ୍ଟର କାରଣ ହୁଅନ୍ତି ନାହିଁ। ପେଟର ଭୋକ କେବେ ଜାଣିବାକୁ ଦିଏନି ମୁଣ୍ଡରେ ଥିବା ବୋଝର ଓଜନ କେତେ। ମଣିଷର ବୁଝାମଣା କେବଳ ସେତିକି ହୋଇଥାଏ, ତାକୁ ପଶୁ କହିଲେ ସିଏ ରାଗିଯାଏ, ଆଉ ସିଂହ କହିଲେ ଖୁସି ହୋଇଥାଏ।